ଅଯୋଧ୍ୟାରେ ନବମ ଦୀପୋତ୍ସବ, ନୂଆ ରେକର୍ଡ କଲା ରାମନଗରୀ। 26 ଲକ୍ଷରୁ ଅଧିକ ଦୀପରେ ଆଲୋକିତ ହେଲା ରାମନଗରୀ। ସରଯୂ ନଦୀର 56ଟି ପ୍ରମୁଖ ଘାଟରେ ଜଳିଲା ଲକ୍ଷ ଲକ୍ଷ ଦୀପ। ଡ୍ରୋନ୍ ବ୍ୟବହାର କରି ରାମାୟଣର ଦୃଶ୍ୟାବଳୀ ପ୍ରଦର୍ଶନ। 5ଟି ଦେଶର କଳାକାରଙ୍କ ଦ୍ୱାରା ରାମଲୀଳା ମଞ୍ଚସ୍ଥ। ଆରତି କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 21ରେ ଆସୁଛି ଆଉ ଏକ ଲଘୁଚାପ। 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଗଭୀର ଅବପାତ। ଆଇଏମ୍ଡି ଡିଜି କହିଲେ ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ସେପଟେ ଆମେରିକୀୟ ଜିଏଫ୍ଏସ୍ ମଡେଲର ଆକଳନ, 1999 ଭଳି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଗୋଟିଏ ଆନ୍ଧ୍ର, ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ବିଶ୍ୱବ୍ୟାପୀ ବିକ୍ଷୋଭ। ୱାଶିଂଟନରୁ ନେଇ ଲଣ୍ଡନ ପର୍ଯ୍ୟନ୍ତ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ନୋ କିଙ୍ଗସ୍ ବିକ୍ଷୋଭରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ପ୍ରଦର୍ଶନକୁ ଟ୍ରମ୍ପଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ଏବଂ ଏହାକୁ ହେଟ୍ ଆମେରିକା ରାଲି ବୋଲି କଡ଼ା ସମାଲୋଚନା କଲା ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି। ବିହାର ନିର୍ବାଚନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଧର୍ମେନ୍ଦ୍ର କହିଲେ, ବିଜେପି ଏନ୍ଡିଏର ବିକଶିତ ଭାରତ ବିକଶିତ ବିହାର ସଂକଳ୍ପ ଅଟଳ। ଆମେ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ବିହାର ଗଠନ କରିବାକୁ ସଂକଳ୍ପବଦ୍ଧ। ପର୍ଥରେ ପ୍ରଥମ ଦିନିକିଆରେ ଭାରତକୁ 7 ୱିକେଟ୍ରେ ପରାସ୍ତ କଲା ଅଷ୍ଟ୍ରେଲିଆ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ବିଫଳ ହେଲେ ରୋହିତ, କୋହଲି, ଗିଲ୍ ଓ ଆୟର। ସହଜ ବିଜୟ ସହିତ ସିରିଜ୍ରେ ଘରୋଇ ଦଳ 1-0 ଆଗୁଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।